ସୁପ୍ରଭାତ ପିଲାମାନେ, ଆସ ଆମେ ବିଭିନ୍ନ ଫଳାଯୁକ୍ତ ଏକ ଅନୁଚ୍ଛେଦଟି ପଢ଼ିବା। ଥରେ ଗରିବ ବ୍ରାହ୍ମଣଟିଏ ଖାଦ୍ୟ ଅଭାବରୁ ଭୋକ ବିକଳରେ ଆମ୍ବ ଗଛ ମୂଳରେ ଶୋଇଥିଲା। ଲୋକଟିର ବିକଳ ଦେଖି ପ୍ରଭୁ ଜଗନ୍ନାଥ ଛଦ୍ମବେଶରେ ଆସି ଅନ୍ନ ପରସି ଦେଲେ। ବ୍ରାହ୍ମଣଟି ପଚାରିଲା, ତୁମେ କିଏ ସଖା? ମୋତେ ଏତେ ବଡ଼ ସାହାଯ୍ୟ କଲ? ପ୍ରଭୁ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ନିଜ ରୂପରେ ଦର୍ଶନ ଦେଲେ। ବ୍ରାହ୍ମଣଟି ପ୍ରଭୁଙ୍କ ଦର୍ଶନ ପାଇ ଉଲ୍ଲାସ ମନରେ ଘରକୁ ଫେରିଲା। ତେବେ ଏହି ଅନୁଚ୍ଛେଦରେ ଆମେ ବିଭିନ୍ନ ଫଳାଯୁକ୍ତ ଶବ୍ଦ ପଢ଼ିଲେ, ଯେମିତିକି ବ୍ରାହ୍ମଣ, ଖାଦ୍ୟ, ଆମ୍ବ, ପ୍ରଭୁ, ଜଗନ୍ନାଥ, ଛଦ୍ମ, ଅନ୍ନ, ସାହାଯ୍ୟ, ଚକ୍ର, ପଦ୍ମ, ଉଲ୍ଲାସ।